ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, କାଳସର୍ପ ଦୋଷ ଅଛି, ପିତୃଦୋଷ ହେଉଛି ଶନି ରବି ଏକତ୍ର ଥାଇ ଅଛନ୍ତି କିମ୍ବା ରବି ରାହୁ ଏକତ୍ର ଅଛନ୍ତି, ଚନ୍ଦ୍ର କେତୁ ଏକତ୍ର ଅଛନ୍ତି, ସେଟା ହେଉଛି ମାତୃଦୋଷ ଅଛି। କିମ୍ବା ରବି ରାହୁଙ୍କ ନକ୍ଷତ୍ରରେ ଅଛନ୍ତି, ଚନ୍ଦ୍ର କେତୁଙ୍କ ନକ୍ଷତ୍ରରେ ଅଛନ୍ତି। ଚନ୍ଦ୍ର କେତୁଙ୍କ ନକ୍ଷତ୍ରରେ ରହିଲେ ଗଣ୍ଡମୂଳ ନକ୍ଷତ୍ର ଆସିଯାଏ। ଏଇସବୁ ଦୋଷ ଯେଉଁମାନଙ୍କର ଅଛି କିମ୍ବା ବହୁତ ପ୍ଲାନେଟ୍ ମଘା ନକ୍ଷତ୍ରରେ ଅଛନ୍ତି ଆଉ ସେଇଟା ସେ ଘର ହେଉଛି ଏଇଟ୍ ହାଉସ୍ ଅଛି, ଲଗ୍ନ ବି ମଘା ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣ ଯଦି ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଗୀତାକୁ ପାଠ କରିବେ, ଟିକେ ଚାଉଳ କ୍ଷୀରି କରିକି ସେଠି ରଖିବେ, ସେ ଚାଉଳ କ୍ଷୀରିରେ ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ତା ଦେହରେ ଟିକେ ନିର୍ମାଲ୍ୟ ପକାଇ ଦେଇକି ସେ ଚାଉଳ କ୍ଷୀରିକୁ ସାମ୍ନାରେ ରଖିବେ, ଦୀପଟିଏ ଜାଳିବେ, ଗୀତାକୁ ସମ୍ପୂର୍ଣ୍ଣ ପାଠ କରିବେ। ଆଉ ପାଠ କରିବା ପୂର୍ବରୁ ସଂକଳ୍ପ କରିବେ ଯେ ହେ ଈଶ୍ୱର, ପାଣି ଟିକେ ଧରିବେ, ଜଳ ଧରିବେ, ଈଶ୍ୱର ମୁଁ ଏ ଗୀତାକୁ ପାଠ କରୁଛି, ମୋର ପିତୃ ଲୋକଙ୍କ ପାଇଁକି ସେମାନଙ୍କୁ ଉଦ୍ଧାର କରନ୍ତୁ କହିକି ସେ ଜଳକୁ ଟିକେ ତଳେ 3 ଥର ଢାଳିଦେବେ। ଆଉ ତାପରେ ସେ ଜଳ ଯେଉଁ ଢାଳିଲେ ସେଠି ଇନ୍ଦ୍ରାୟ ନମ, ସେ ଭୂମିକୁ ଜଳକୁ ଛୁଇଁକି ଇନ୍ଦ୍ରାୟ ନମ କହିକି ଇନ୍ଦ୍ର ଦେବତାଙ୍କୁ ନମସ୍କାର କରିବେ। ଓଁ ଗଂ ବିଘ୍ନନାଶନାୟ ନମ ଏ ମନ୍ତ୍ର ଜପ କରିକି ଆପଣ ଗୀତାକୁ ପାଠ କରିବେ। ଇନ୍ଦ୍ରକୁ କାହିଁ କହିଲି? ଇନ୍ଦ୍ର ଯେତେବେଳେ ମନ୍ତ୍ର କିଏ ଜପନ୍ତି, ଅନୁଷ୍ଠାନ କରନ୍ତି, କିଛି ବି କରନ୍ତି, ଇନ୍ଦ୍ର କିଛି ଧର୍ମ ନେଇଯାଆନ୍ତି, ସେ ତାଙ୍କୁ ନମସ୍କାର କରିକି କରିବେ ଆଉ ତାର ଧର୍ମରୁ କିଛି ନେବେନି ଭାଗ। ତେଣୁ ଆପଣଙ୍କର ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁକି ଅଛି। ଆପଣ ଗୀତାକୁ ସମ୍ପୂର୍ଣ୍ଣ ପାଠ କରିକି ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ଈଶ୍ୱର ମୋର ପିତୃଲୋକଙ୍କୁ ଉଦ୍ଧାର କରନ୍ତୁ, ମୁକ୍ତି ଦିଅନ୍ତୁ। ଏଇଭଳି କିଛିଟା ଅମାବାସ୍ୟାରେ ଆପଣ ଯଦି କରି କରିକି ଯିବେ, ଦେଖିବେ ଆପଣଙ୍କ ଲାଇଫର ବହୁତ କିଛି ଧୀରେ ଧୀରେ ଚେଞ୍ଜ ହେଉଛି, ନ ହେଉଥିବା କାମ ହେଇଯିବ, ପିତୃଲୋକଙ୍କର ଆଶୀର୍ବାଦ ବି ମିଳିବ, ହଠାତ୍ କେଉଁ ଲୋକ ଆସିକି ଆପଣଙ୍କୁ ହେଲ୍ପ କରିଦେବ, ଏମିତି ସବୁ ବହୁତ ମିରାକଲ୍ ଆପଣଙ୍କ ଲାଇଫରେ ଘଟିବ। ପିତୃଲୋକଙ୍କ ପାଖରେ ବହୁତ ପାୱାର ଥାଏ ଆଉ ସେମାନେ ମଧ୍ୟ କେଉଁ ବାଟରେ ଆସିକି ହେଲ୍ପ କରିଦିଅନ୍ତି ଆଉ ଆପଣଙ୍କର ପିତୃଦୋଷ ବି ଦୂର ହେଇଯିବ। 18 ଜୁନ୍ ଟ୍ୟୁଜଡେ, ଆଜି ଏକାଦଶୀ ଅଛି। ଆଜି ମଧ୍ୟ ଅଛି ରୁକ୍ମଣୀ ହରଣ ଏକାଦଶୀ ୟାକୁ କୁହାଯାଇଥାଏ। ବିବାହ ଉତ୍ସବ ମଧ୍ୟ ଆଜି ଭଗବାନଙ୍କର ମଧ୍ୟ ଆଜି ଶ୍ରୀମନ୍ଦିରରେ ବିବାହ ଉତ୍ସବ ମଧ୍ୟ କରାଯାଇଥାଏ। ଆଜି ଆଦ୍ୟାଶକ୍ତି ଗାୟତ୍ରୀଙ୍କର ଜୟନ୍ତୀ ମଧ୍ୟ ଅଛି, ଅନ୍ତର୍ଜାତୀୟ ବଣଭୋଜି ଦିବସ ମଧ୍ୟ ଅଛି। ଆଜି ବହୁତ ପବିତ୍ର ଦିନ ଅଛି। ସାତ୍ତ୍ୱିକ ଖାଦ୍ୟ ଖାଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଶୁଭ ହେବ ଆଜି ସକାଳ 6:25 ପର୍ଯ୍ୟନ୍ତ। ଏ ହେଉଛି ନିର୍ଜଳା ଏକାଦଶୀ। ଯେଉଁମାନେ ଆଉ ଏ ଏକାଦଶୀରେ ମୌନ ରହିବା, କିଛି ନିର୍ଜଳ ମାନେ ଜଳ ବି ସୁଦ୍ଧା ଗ୍ରହଣ କରିବାନି, ଏକାଦଶୀର ମାନ୍ୟତା ଥାଏ ବା ଏକାଦଶୀ କଲେ କରିବାକୁ ଯେଉଁମାନେ କରନ୍ତି ନିର୍ଜଳା ଜଳ ଗ୍ରହଣ କରିବେନି, ଭଗବାନଙ୍କ ଶରଣାପନ୍ନ ହେବେ। ଆଟଲିଷ୍ଟ ବହୁତ କମ୍ ସମୟ ପାଇଁ ଅଛି ଏକାଦଶୀ, 6:25 ପର୍ଯ୍ୟନ୍ତ ବି କିଛି ଜଳ ଗ୍ରହଣ କରନ୍ତୁନି, ମୌନ ରୁହନ୍ତୁ, କଥା ବି କୁହନ୍ତୁ ନାହିଁ। ଆଉ ଏକାଦଶୀ ଯୁକ୍ତ ଯେଉଁମାନେ ଆଗା ସୋମବାର କରିନାହାନ୍ତି, ଆଜି ଏକାଦଶୀ ଯୁକ୍ତ ଦ୍ୱାଦଶୀ କରି ବି ପାରିବେ। ଦ୍ୱାଦଶୀ ଅଛି, ୟାକୁ କୁହନ୍ତି ଚମ୍ପକ ଦ୍ୱାଦଶୀ। ଏଇ ଚମ୍ପକ ଦ୍ୱାଦଶୀରେ ଚମ୍ପା ଫୁଲ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। 5ଟି ଚମ୍ପା ଫୁଲ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ମା ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ତାଙ୍କର ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେଠି ତାଙ୍କୁ ମହାରାଜା ପାଛୋଟି ନେଇଥାନ୍ତି। ଶ୍ରୀମନ୍ଦିରରେ ତାଙ୍କର ଅଭ୍ୟର୍ଥନା କରାଯାଏ, ପୁଣି ଫେରି ଆସନ୍ତି। ଏଇ ଦିନରେ ଏ ଉତ୍ସବ କରାଯାଏ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଚମ୍ପା ଫୁଲ ଅର୍ପଣ କରାଯାଏ, ସେଥିପାଇଁ କି ଚମ୍ପକ ଦ୍ୱାଦଶୀ କୁହାଯାଏ। ଆଜି ଅଛି କୂର୍ମ ଅବତାର ଜୟନ୍ତୀ। କୂର୍ମ ଅବତାର ଭଗବାନଙ୍କର 10 ଅବତାରରୁ ଏକ କୂର୍ମ ଅବତାର। ଏଇ କୂର୍ମ ଅବତାର ହେଉଛି କେତୁଙ୍କ ସହିତ କନେକ୍ସନ୍। ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, କୂର୍ମ ଅବତାରଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଦଶ ଅବତାର ମନ୍ତ୍ର ପାଠ କରିବା, ଦଶ ଅବତାରଙ୍କୁ ପୂଜା କଲେ ମଧ୍ୟ ବହୁତ ଶୁଭ ହେଇଥାଏ। ଆଜି ଏକାଦଶୀ ଯୁକ୍ତ ଦ୍ୱାଦଶୀ ଥିବାରୁ ଆପଣ ଆଜି ତୁଳସୀ ବି ଛିଡ଼େଇବେ ନାହିଁ, ବେଲପତ୍ର ବି ଛିଡ଼ା ଯାଇନଥାଏ। ଆଜି ପୋଇ ମସୁର ଡାଲି ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଶିମ୍ବ, ଆମିଷ ଏସବୁ ବି ଖାଇବେ ନାହିଁ କିମ୍ବା ପୋଇ ମସୁର ଡାଲି ଖାଇବେ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 11ରୁ 6ଟା 50, 9ଟା 35ରୁ 12ଟା 14, 4ଟା 44ରୁ 5ଟା 31, ସନ୍ଧ୍ୟା 6ଟା 23ରୁ 7ଟା 7। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଜିର ରାହୁକାଳ ଦିନ 3ଟା 5ରୁ 4ଟା 44, କାଳବେଳା 1:26ରୁ 3ଟା 5, ବାରବେଳା 6ଟା 50ରୁ 8ଟା 29। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ, କିଛି କାମ ବି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ସଲ୍ଭ ହେବ। ଯଦି କିଛି ଡକୁମେଣ୍ଟ କାମ ଅଛି, ଏ କାମ ବି କରିନିଅନ୍ତୁ, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଅତି ନିଜ ଲୋକ ସହିତ କନେକ୍ଟ ମଧ୍ୟ ହେବେ। ଆପଣଙ୍କର କିଛି ଡିଲ୍ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣ ଆଜି ମଙ୍ଗଳବାର ଅଛି, ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ହେଲ୍ଥର କେୟାର ନିଅନ୍ତୁ। ପେଟ ପ୍ରୋବ୍ଲେମ୍ କି ଗ୍ୟାସ୍ ପ୍ରୋବ୍ଲେମ୍ କି ତଣ୍ଟି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ଅଛି। ଆପଣଙ୍କର କି ନିଜ ଲୋକ, ଅର୍ଥାତ୍ ବ୍ରାହ୍ମଣ ଲୋକ କିମ୍ବା ଗୁରୁଜନ ଲୋକ କିମ୍ବା ବସ୍, ଏମାନଙ୍କ ସହିତ କିଛି ମନାନ୍ତର ମତାନ୍ତର ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା ହେବେ, ସନ୍ତାନ ସମ୍ବନ୍ଧିତ କିଛି କାମ କରିବେ। ଆପଣଙ୍କର ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି କାମ ବି ଭଲରେ ହେଇଯିବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପର୍ସନାଲ କାମରେ ବିଜି ରହିବେ। ଖାଇବା ପିଇବା, ନିଜର ଇଣ୍ଟରେଷ୍ଟ କାମ, ରୋଷେଇ ଘର, ନିଜର ସବୁ କାମକୁ ଆପଣ ଆଜି କରିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି କିଛି ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ଆଜି କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ମିଟିଂ ଆଜି ବହୁତ ବଢ଼ିଆ ରହିବ। କିଛି ଗୁଡ୍ ମେସେଜ ବି ପାଇବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। କିଛି ପେପର ୱାର୍କ ମଧ୍ୟ କରିପାରନ୍ତି, ଏଇ ଦିଗରେ ଭଲ ରହିବ। ଯେଉଁମାନଙ୍କର ପାସପୋର୍ଟ ଭିସା ରିଲେଟେଡ଼ ଅଛନ୍ତି ଟେନସନରେ, ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ତ ଆଜି ସକ୍ସେସ୍ ହେବ ସେତିକି ନାହିଁ, ଆପଣଙ୍କ କଥାର ଆଜି ବହୁତ ଗୁରୁତ୍ୱ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ଖୁସି ଉତ୍ସାହ ଭରା ଦିନ ରହିବ। ଆପଣ ଆଜି ଚଢ଼େଇମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକା ହେଇଯିବ। ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ। ଯେଉଁ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ସେ କଥାକୁ ଗୁରୁତ୍ୱ ଦେବାକୁ ବାଧ୍ୟ ହେବେ। ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆଜି ଫାଇନାନ୍ସର କିଛି ଭୁଲ ଡିସିସନ୍ ନେଇ ଯାଇପାରନ୍ତି। କୌଣସି ଲୋକଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ତୁଳା ରାଶି, ଖୁସି ରହିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଖାଇବା ଭଲ ମିଳିବ। ଆଜି ନବବସ୍ତ୍ର ପରିଧାନ କରିପାରନ୍ତି, କିଛି ଉପହାର ମିଳିପାରେ। ଆପଣଙ୍କର କିଛି ଖୁସି ଉତ୍ସାହୀ ରହିବେ, ପୂଜା ପାଠ କରିବେ। ଆଜି ବହୁତ ପଜିଟିଭ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ବିରକ୍ତ ଲାଗିପାରେ। କିଛି କାମକୁ ନେଇକି କିଛି ସିଡ୍ୟୁଲ୍ ଆପଣ ହେକ୍ଟିକ୍ ରହିବ। ଆପଣଙ୍କର ଆଜି କିଛି ସାମାନ ଭାଙ୍ଗି ଯାଇପାରେ, ହଜି ଯାଇପାରେ।
କିଛି ଫିଲ୍ କରିବେ ମଧ୍ୟ। ମେଡ଼ିଟେସନ୍ କରିବା ପାଇଁକି ଚାହିଁବେ, ଗୋଟେ କଥା ଚାହିଁବେ କିନ୍ତୁ ହେବନି, ଆଉ ଗୋଟେ କିଛି ଜିନିଷ ହେବ। ଆଜି କିଛି ବାଥରୁମ୍ରେ ଥିଲାବେଳେ ଆପଣଙ୍କୁ କିଛି ବହୁତ ଇମ୍ପୋର୍ଟାଣ୍ଟ କଥା, କିଛି ଭଲ କଥା କନସେପ୍ଟ ମାଇଣ୍ଡକୁ ଆସିବ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରାରୁ କିଛି ଲାଭ ମିଳିବ, କାମ ବି ଭଲରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ରହିବେ, କିଛି ପ୍ରଫିଟ୍ ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବେ ଆଉ ଖୁସି ରହିବେ ଆଜି। ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, କାମ କ୍ୟାରିୟରକୁ ନେଇକି କିଛି ଶୁଭ ଫଳ ମିଳିବ, କିଛି ପରିଶାନ ଆପଣଙ୍କର ଦୂର ହେବ। ଆପଣ ଆଜି ନିଜକୁ ପ୍ରୁଭ୍ କରିପାରିବେ, ବ୍ୟସ୍ତ ରହିବେ, କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣ ଉଭୟକୁ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆସିବ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କଥା ଆଜି ମାଇଣ୍ଡକୁ ଅଧିକ ଆସିବ, କିଛି ନେଗେଟିଭ୍ କାମ ହେଇଯାଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ସୁନ୍ଦରକାଣ୍ଡ, ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ଆପଣ ଆଜି ଆରମ୍ଭରୁ ଶୁଣି ଦିଅନ୍ତୁ। ଆଜି ଅଗ୍ନି ପ୍ରତି ସତର୍କ ବି ରୁହନ୍ତୁ। ଆଜି ଅଗ୍ନିରେ ରୋଷେଇ କଲାବେଳେ କିଛି ଖାଦ୍ୟ ଅଗ୍ନିରେ ପକାନ୍ତୁ ଓଁ ଅଗ୍ନାୟ ସ୍ୱାହା କହିକି, ଆପଣଙ୍କ ଦିନ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।